ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ଜହ୍ନି ଚୋପାରେ ମୁଁ ଆଜି ବରା ବନେଇବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆମେ ଜହ୍ନିର ବହୁତ ପ୍ରକାର ଆଇଟମ୍ ବନାନ୍ତି, ଯେଉଁଟାକି ଆମେ ଜହ୍ନି ଚୋପାକୁ ଫୋପାଡ଼ି ଦିଅନ୍ତି ଆଉ ଜହ୍ନିକୁ ଆମେ ୟୁଜ୍ କରନ୍ତି। ଆଜି ମୁଁ ଜହ୍ନି ବି ୟୁଜ୍ କରିବି ଆଉ ଜହ୍ନି ଚୋପାକୁ ବି ୟୁଜ୍ କରିବି। ଜହ୍ନି ଚୋପା ବରା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଦୁଇଟା ଜହ୍ନି ନେଇଛି। ମୁଁ ଏଠି ୟାକୁ ଭଲ ଭାବରେ ସବୁ ଧୋଇ ନେଇଛି। ଏବେ ମୁଁ ଜହ୍ନିକୁ ଏମିତି ଦୁଇ ଦୁଇ ଖଣ୍ଡ କରି ନେଉଛି, ଯାହାଦ୍ୱାରା ଆମର ଚୋପା ଛଡ଼ାଇବା ପାଇଁ ସହଜ ହେବ। ଜହ୍ନି ଚୋପାର ଆପଣ ବହୁତ ଟେଷ୍ଟି ରେସିପି ବନେଇ ପାରିବେ। ଏମିତି ଜହ୍ନି ଚୋପାରେ ବରା ବି ବନେଇ ପାରିବେ ଆଉ ଜହ୍ନି ଚୋପା ଚଟଣି ବି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ଜହ୍ନିର ଏମିତି ଚୋପା ଛଡ଼େଇ ନେଇଛି। ମୁଁ ଜହ୍ନିକୁ ଆଗରୁ ଧୋଇ ନେଇଥିଲି, ଆଉ ଆକୁ ଧୋଇବିନି। ଦେଖନ୍ତୁ, ଏଠି ମୁଁ ସବୁ ଜହ୍ନିର ଚୋପା ଛଡ଼େଇ ନେଇଛି। ଏବେ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେ ମିକ୍ସଚର୍ ଜାର୍ରେ ମୁଁ ଏଇ ଜହ୍ନି ଚୋପାକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଅଧିକ ଅଛି, ତାହେଲେ ଦୁଇଥର ଦିଅନ୍ତୁ, କାହିଁକିନା ଏ ଲମ୍ବା ଲମ୍ବା ଅଛି, ସେଥିପାଇଁ ଗ୍ରାଇଣ୍ଡର ଭଲସେ ବୁଲିବନି। ମୋର ଏଠି ଅଳ୍ପ ଥିଲା, ମୁଁ ସେଥିପାଇଁ ଏକାଥର ଦେଇଦେଇଛି। ଏଠି ମୁଁ କିଛି ରସୁଣ ଦେଇଦେଉଛି, ଗୋଟେ ଚାମଚ ଜିରା ଦେଇଦେଉଛି ଆଉ 4-5ଟା ଶୁଖିଲା ଲଙ୍କା ଦେଇଦେଉଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ପାଣି ଦେଉନି, ଖାଲି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ବିଲକୁଲ ବି ପାଣି ଦେବେନି, ପାଣି ଦେଲେ ପତଳା ହେଇଯିବ। ଦେଖନ୍ତୁ, ଆକୁ ମୁଁ ଏଇ ଟାଇପ୍ରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖାଇ ନେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଗୋଟେ ବାଉଲକୁ ମୁଁ ଆକୁ ସବୁ ଉଜାଡ଼ି ନେଉଛି। ଜହ୍ନି ଚୋପାକୁ ମୁଁ ଏଠି ପୁରା ଚିକଣ କରିକି ବାଟି ନେଇଛି ଆଉ ମୁଁ ଆକୁ ଦରଦରା ରଖିନି। ଯଦି ଦରଦରା ରଖିବେ, ତାହେଲେ ବରାଟି ଆମର ଫାଟିବ। ସେଥିପାଇଁ ମୁଁ ପୁରା ଚିକଣ କରିକି ବାଟି ନେଇଛି ଆଉ ବିଲକୁଲ ପାଣି ବି ଦେଇନି। ଆଉ ପାଣି କେବେ ବି ଦେବେନି, ପାଣି ଦେଲେ ବହୁତ ସଫ୍ଟ ହେଇଯିବ ବରାଟି, ଟେଷ୍ଟି ଲାଗିବନି। ଏବେ ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ସିଝା ଆଳୁ ଦେଇଦେଉଛି। ଆଳୁକୁ ମୁଁ ଭଲ ଭାବରେ ହାତରେ ମିଶାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ଆକୁ ଚକୁଡ଼ିକି ଭଲ ଭାବରେ ପ୍ଲେନ୍ କରିକି ଦେବା। ଆଉ ଯଦି ଆପଣ ଚାହିଁବେ, ଅଲଗା ଗୋଟେ ପାତ୍ରରେ ଆକୁ ଚକୁଡ଼ିକି ଦେଇପାରିବେ। ମୁଁ ଏଥିରେ ଚକୁଡ଼ି ନେଇଛି। ଆଳୁ ଦେଲାବେଳେ ଆଳୁକୁ ଟିକେ ଭଲ ଭାବରେ ଚକୁଡ଼ି ନେବେ, ଯେମିତି ଆମର ଜହ୍ନି ଚୋପାଟି ପ୍ଲେନ୍ ଅଛି, ସେମିତି ଯେମିତି ଆଳୁ ପ୍ଲେନ୍ ହେଇଯାଏ। ସେମିତି ହେଲେ ଆମର ମିଶ୍ରଣଟି ଭଲ ଭାବରେ ମିଶିଯିବ। ଏବେ ମୁଁ ଏଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି ଆଉ 2 ଚାମଚ ବେସନ ଦେଇଦେଉଛି। ଚାଉଳ ଗୁଣ୍ଡ ଦେଲେ ବରାଟି ଆମର କ୍ରିସ୍ପି ଲାଗିଥାଏ, ସେଥିପାଇଁ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଉଛି। ଏଠି ମୁଁ ଜିରା ଗ୍ରାଇଣ୍ଡିଙ୍ଗ କଲାବେଳେ ବାଟିଥିଲି, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଆଡ଼୍ କରିଛି। ଯଦି ଆପଣ ଜିରା ବାଟିବେନି, ତାହେଲେ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବେ। ଦେଖନ୍ତୁ, ଏବେ ମୁଁ ସବୁ ଭଲ ଭାବରେ ମିଶାଇ ନେବି। ଏମିତି ୟାକୁ ଭଲ ଭାବରେ ମିଶାଇ ନେବେ, ତାହେଲେ ଆମର ବରାଟି ବିଲକୁଲ ଫାଟିବନି। ଯଦି ଆପଣ ଆକୁ ଭଲସେ ମିଶାଇବେନି, ତାହେଲେ ଆମର ବରାଟି ଫାଟିଯିବ। ଏବେ ମୁଁ ହାତରେ ଟିକେ ତେଲ ଲଗେଇ ନେଇଛି। ଆଉ ତେଲ ଲଗେଇଲା ପରେ ଦେଖନ୍ତୁ, ମୁଁ ଗୋଟେ ବଲ୍ ସାଇଜ୍ରେ ଆଣିକି ଏମିତି ଗୋଲ ଗୋଲ କରି ନେଉଛି ଆଉ ଗୋଟେ ବରାର ସେପ୍ ଦେଇ ଦେଉଛି। ଦେଖନ୍ତୁ, ମୋର ଏଠି ବିଲକୁଲ ଫାଟିନି, କାହିଁକିନା ମୁଁ ଆକୁ ଚିକଣ କରିକି ବାଟି ନେଇଥିଲି, ସେଥିପାଇଁ ଆମର ବରାଟି ବିଲକୁଲ ଫାଟିନି, ପୁରା ବଢ଼ିଆ ସେପ୍ରେ ଆସିଛି। ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆକୁ ଏମିତି କରିକି ବି ହାତରେ ଡାଇରେକ୍ଟ ତାୱାରେ ଦେଇପାରିବେ, ହେଲେ ଟିକେ ସେପ୍ ଭଲ ଆସିବନି। ଏବେ ମୁଁ ସେମ୍ ସାଇଜ୍ରେ ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ବନେଇ ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଉଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି ଆଉ ତେଲକୁ ଏମିତି ମୁଁ ଚାରିପଟରୁ ଭଲ ଭାବରେ ଲଗେଇ ନେଉଛି। ଦେଖନ୍ତୁ, ଏଠି ମୋର ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଗୋଟେ କରିକି ସବୁ ବରା ଦେଇଦେଉଛି। ଏବେ ମୁଁ ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ଆମର ୟାକୁ ଫ୍ରାଏ କରିବା ପାଇଁ ବେଶୀ ତେଲ ଲାଗିବନି, 1-2 ଚାମଚରେ ଇଏ ହେଇଯିବ। ଏବେ ମୁଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର 4 ମିନିଟ୍ ପରେ ମୋର ଗୋଟେ ସାଇଜ୍ ବଢ଼ିଆ ସେ ହେଇଯାଇଛି। ଏବେ ମୁଁ ଆକୁ ଆର ସାଇଡ଼୍କୁ ନଉଟେଇ ନେଉଛି। ଏମିତି ଆକୁ ଆସ୍ତେ ଆସ୍ତେ କରିକି ଆରାମସେ ନଉଟେଇ ନେବେ, ନହେଲେ ବରାଟି ଆମର ସଫ୍ଟ ଅଛି, ଭାଙ୍ଗିଯିବ। ମୁଁ ଏଠି ସବୁ ବରାକୁ ନଉଟେଇ ନେଇଛି। ଆକୁ ଆଉ 3-4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ପାଖାପାଖି 8 ମିନିଟ୍ ହେଇଗଲାଣି। ମୋର ଏଠି ବରାଟି ବି ଭଲ ଭାବରେ ଫ୍ରାଏ ହେଇଗଲାଣି, ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଦେଖନ୍ତୁ, ଆକୁ ମୁଁ ଏପଟ ସେପଟ କରିକି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରି ନେଇଛି। ଏବେ ମୋର ଜହ୍ନି ଚୋପା ବରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଏ ବରାଟି ବନେଇବା ଯେତେ ସହଜ, ଖାଇବା ପାଇଁ ସେତେ ଟେଷ୍ଟି। ଆଉ ଏ ବରାର ଟେଷ୍ଟ ପୁରା ଆମର କଖାରୁ ଫୁଲ ପିଠଉ ପରି ଲାଗେ। ଏ ବରାକୁ ଆପଣ ସ୍ନାକ୍ସ ଭାବରେ ଖାଇପାରିବେ ଆଉ ଆକୁ ଭାତରେ ବି ଖାଇପାରିବେ। ଆକୁ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ।
ଏମିତି ଥରେ ଜହ୍ନି ଚୋପାରେ ବରା ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏକଥା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।